ସାଧାରଣ ଲୋକଙ୍କ ଯାତାୟାତର ସୁବିଧା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଏସବୁ ଯୋଜନା ସଠିକ୍ ରୂପାୟନ ହୋଇପାରୁନଥିବାରୁ ରାସ୍ତା ପାଇଁ ଲୋକେ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ସଦର ମହକୁମାର। ଅଞ୍ଚଳଗୁମା ଠାରୁ ତେନ୍ତୁଳିଖୁଣ୍ଟିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମିବା ସହ କାଦୁଅ ପଚପଚ ହୁଏ। ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହେଉଛି। ଗର୍ତ୍ତଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହୋଇଥିବା ବେଳେ ଅନେକ ଥର ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ଏଠାରେ bank, lamp, RI office, post office, panchayat office, hospital ରହୁଥିବାରୁ ତେନ୍ତୁଳିଖୁଣ୍ଟି ବ୍ଲକ ଜୋନ୍ 1ର 8ଟି ପଞ୍ଚାୟତବାସୀ ଅଞ୍ଚଳଗୁମାକୁ ନିର୍ଭର କରନ୍ତି। ଆଉ ଦିନକୁ ଶହ ଶହ ଲୋକେ ଅନ୍ୟାନ୍ୟ କାମରେ ଆସିଥାନ୍ତି। ଖାଲି ସେତିକି ନୁହେଁ, ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ଶହ ଶହ ହାଲୁକା ଓ ଭାରୀ ଯାନ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ରାସ୍ତାରେ ଛୋଟ ବଡ଼ ଖାଲ ଖମା ସୃଷ୍ଟି ହୋଇ ବିପଦଜନକ ପରିସ୍ଥିତି ସୃଷ୍ଟି କରିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ବହୁତ ଦୁଃଖର ବିଷୟ, ବାରମ୍ବାର ରାସ୍ତାର ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀଙ୍କୁ କିମ୍ବା ରାଜନେତାମାନଙ୍କୁ ଅଞ୍ଚଳବାସୀ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ରାସ୍ତାର ମରାମତି କରାଯାଉ, ନହେଲେ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଏଇ କଦର୍ଯ୍ୟ ରାସ୍ତା, ଆରଡ଼ି ରାସ୍ତା, ସେମାନେ ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଏଇ ରାସ୍ତାର କିଛି ବି ଠିକ୍ ଭାବରେ ମରାମତି କରୁନାହାନ୍ତି।
ଅଞ୍ଚଳଗୁମା ରାସ୍ତା ମାନେ ସମ୍ପୂର୍ଣ୍ଣ ଖରାପ ଅଟେ। କାହିଁକି ଇଏ ହେଉଛି ଆମର ତେନ୍ତୁଳିଖୁଣ୍ଟି ଜୋନ୍ ପାଇଁ 1 ନମ୍ବର ଜୋନ୍। ଆ ପଛରେ 8ଟା ପଞ୍ଚାୟତ ନିର୍ଭର କରୁଛି।
ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।